ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ କଟକଣା ଆଜିଠାରୁ କୋହଳ ହେବ। ଅଣସମ୍ବେଦନଶୀଳ କ୍ଷେତ୍ରକୁ ଗୁରୁତ୍ୱ ଦେଇ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। କୃଷି କାର୍ଯ୍ୟକ୍ରମ ସହ ଖୋଲିବ ସରକାରୀ ଅଫିସ, ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। କୃଷି କାର୍ଯ୍ୟରେ ବିହନ, ସାର, କୀଟନାଶକ ଓ ଆବଶ୍ୟକ କୃଷି ଯନ୍ତ୍ରପାତି ପାଇଁ ଦୋକାନ ଖୋଲା ରହିବ। ଉଦ୍ୟାନ କୃଷି ଓ ମତ୍ସ୍ୟ ଚାଷ କ୍ଷେତ୍ରରେ ସମସ୍ତ କାର୍ଯ୍ୟକୁ ମଧ୍ୟ କଟକଣା ମୁକ୍ତ କରାଯାଇଛି। ସେମିତି ସାମାଜିକ ଦୂରତା ରଖି ଆରମ୍ଭ ହୋଇଛି ଏମଜିଏନ୍ଆରଇଜିଏ କାମ। ତେବେ ନିର୍ମାଣ କାମ ଚାଲୁ ରଖିବା ପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପି ପାଳନକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଉଭୟ ସରକାରୀ ଓ ବେସରକାରୀ କ୍ଷେତ୍ରରେ ନିର୍ମାଣ ପାଇଁ ଅନୁମତି ମିଳିଛି। 60 ବର୍ଷରୁ ଅଧିକ ବୟସର ଶ୍ରମିକଙ୍କୁ କାମ କରିବାକୁ ଅନୁମତି ନାହିଁ। ଡାକ୍ତରଖାନା, ପଶୁ ଚିକିତ୍ସା ସେବା ଓ ଅତ୍ୟାବଶ୍ୟକ ସେବା ପରିବହନ ପାଇଁ ଘରୋଇ ଗାଡ଼ି ଯାତାୟାତକୁ ଅନୁମତି ମିଳିବ। ଚାରି ଚକିଆରେ ଡ୍ରାଇଭର ବାଦ ଜଣେ ଲୋକ ଓ ଦୁଇ ଚକିଆରେ କେବଳ ଚାଳକକୁ ଅନୁମତି ମିଳିବ। ତେବେ ଗ୍ରାମାଞ୍ଚଳରେ ସବୁ ପ୍ରକାର ରାସ୍ତା, ବ୍ରିଜ ଓ ଫ୍ଲାଏଓଭର ନିର୍ମାଣ ସହ ମରାମତି, ଜଳସେଚନ କାମ, ଘର ଓ ଶିଳ୍ପ ପାଇଁ ବି ନିର୍ମାଣ କାମକୁ ଅନୁମତି ମିଳିବ। ସରକାରୀ କାର୍ଯ୍ୟାଳୟ ଖୋଲା ରହିବ ଓ କେଉଁ କର୍ମଚାରୀ ଆସିବେ ସେ ନେଇ ଗାଇଡଲାଇନ ଜାରି ରହିଛି। ଏହା ସହ କିଛି ଔଦ୍ୟୋଗିକ କ୍ଷେତ୍ରରେ ମଧ୍ୟ କଟକଣାକୁ କୋହଳ କରାଯାଇଛି। IT, hardware ନିର୍ମାଣ, ଔଷଧ ଓ ଚିକିତ୍ସା ଉପକରଣ ଉତ୍ପାଦନ, ସ୍ପେଶାଲ ଇକୋନୋମିକ ଜୋନ୍, ରପ୍ତାନୀ ଭିତ୍ତିକ ଶିଳ୍ପ, ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଓ ଇଣ୍ଡଷ୍ଟ୍ରିଆଲ ଟାଉନସିପ୍ରେ ଶିଳ୍ପ ଉଦ୍ୟୋଗ ଗୁଡ଼ିକ ବି ଚାଲିବ। ମାଲକାନଗିରି ଜିଲ୍ଲାରେ ପର୍ଯ୍ୟାୟକ୍ରମେ ସମସ୍ତ ସରକାରୀ କାର୍ଯ୍ୟାଳୟ ଖୋଲିବ। ସରକାରୀ ଶିଳ୍ପ ପ୍ରତିଷ୍ଠାନ, ସରକାରୀ ଅନୁମୋଦିତ ହୋଇଥିବା କାର୍ଯ୍ୟ ଲାଗି ବିଭିନ୍ନ ଦୋକାନ ମଧ୍ୟ ଖୋଲିବ। ଏହା ସହ ଅତ୍ୟାବଶ୍ୟକ ସାମଗ୍ରୀ ଲାଗି ଦୋକାନ ପୂର୍ବଧାର୍ଯ୍ୟ ସମୟ ଅନୁସାରେ ଖୋଲିବ। ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ପାଇଁ ଯାନବାହନର ସୁବିଧା ଲାଗି ପେଟ୍ରୋଲ ପମ୍ପ ଓ ସର୍ଭିସ ସେଣ୍ଟର ମଧ୍ୟ ଖୋଲା ରହିବ ବୋଲି କହିଛନ୍ତି ମାଲକାନଗିରି ଜିଲ୍ଲାପାଳ। ମାଲକାନଗିରିରୁ ଏକେ ବିଶ୍ୱାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ସମସ୍ତେ ଲାଭ ନେଇପାରିବେ। ତା ସହିତ ସମସ୍ତେ ଟିକେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଇଏ ସବୁ ଯେଉଁ ରହୁଛି, ସେଟାକୁ ଫଲୋ କଲେ ସମସ୍ତଙ୍କ ପାଇଁ, ଆମ ସୋସାଇଟି ପାଇଁ ଭଲ ହେବ। ଆମେ ନିଜକୁ, ନିଜ ପରିବାରକୁ, ନିଜ ସମାଜକୁ ବଞ୍ଚେଇ ପାରିବା। ସେଥିପାଇଁ ସମସ୍ତେ ଟିକେ ଯେଉଁ ଗାଇଡ଼ଲାଇନ୍ ରହୁଛି, ଟିକେ ଯେଉଁ ନିୟମ କାନୁନ ଟିକେ କରାଯାଇଛି, ସେଟାକୁ ଫଲୋ କରନ୍ତୁ। ଘରରୁ ବେଶୀ ବାହାରନ୍ତୁ ନାହିଁ। ଅତ୍ୟଧିକ ଆବଶ୍ୟକ ହେଲେ ହିଁ ଘରରୁ ବାହାରନ୍ତୁ ଆଣ୍ଡ ଯେଉଁ ଟିକେ ଇକୋନୋମିକ୍ ଆକ୍ଟିଭିଟି ରହିବ, ସେଟାକୁ କରନ୍ତୁ। ଏରିଆରେ କନଷ୍ଟ୍ରକ୍ସନ୍ କାମ ଆଣ୍ଡ ତାର ଆସୋସିଏଟେଡ୍ ଆକ୍ଟିଭିଟିଜ୍ ଯେଉଁ ରହୁଛି, ସେଟା ଆଲାଉ କରାଯାଇଛି। ଅର୍ବାନ୍ ଏରିଆରେ ଯେଉଁ ଜାଗାରେ ଆମର କ୍ୟାମ୍ପ ସାଇଟ୍ରେ ଲେବର ରହିପାରିବେ କିମ୍ବା ତାଙ୍କର end to end transportation ensure contractor କରିପାରିବେ, ସେସବୁ ଜାଗାରେ ଆମର କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ଅର୍ବାନ୍ ଏରିଆରେ ବି ପାର୍ସିଆଲି ଆଲାଉ କରାଯାଇପାରିବ। ମେଡ଼ିକାଲ ଆଣ୍ଡ ଇମର୍ଜେନ୍ସି ସର୍ଭିସେସ୍ ପାଇଁ ଯେଉଁ ଲୋକଙ୍କର ଯିବା ଆସିବା ରହୁଛି, ସେଟା ଆଲାଉଡ଼ ରହିବ। ସେଟାକୁ ବି ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ସୋସିଆଲ ଡିଷ୍ଟାନ୍ସିଂକୁ ଫଲୋ କରିକି ସେଇଠି ବି ଯିବା ଆସିବା କରନ୍ତୁ। ଅତ୍ୟଧିକ ଆବଶ୍ୟକ ହେଲେ କିମ୍ବା ଇମର୍ଜେନ୍ସି ସର୍ଭିସେସ୍ ରହିଲେ ହିଁ ମେଡ଼ିକାଲକୁ ଯାଆନ୍ତୁ ଆଣ୍ଡ ବାକି ଯେଉଁ ନର୍ମାଲ କନସଲଟେସନ୍ ଆଉ ଇଏ ସବୁ ରହିଥିବ, ସେଥିପାଇଁ ଡକ୍ଟରଙ୍କ ସହିତ ଫୋନ୍ ଉପରେ ପରାମର୍ଶ କରନ୍ତୁ, ସୋ that ଆପଣ ନିଜକୁ ବି ଏକ୍ସପୋଜ୍ କରିବେ ନାହିଁ। ଆଣ୍ଡ ଯେଉଁ ଇଲେକ୍ଟିଭ୍ ସର୍ଜରିଜ୍ ଆଉ ଇଏ ସବୁ ରହୁଛି, ଫୋନ୍ କରନ୍ତୁ, ଯେମିତି ଆମର ଫୁଲ୍ଲି ଆମେ ସର୍ଜରିଜ୍ ଆଉ ଇଏ କରିପାରିବା, ସେଟାକୁ ସେ ସମୟରେ କରିପାରିବା।